ନମସ୍କାର। ଆଜିର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଭୁଟାନରୁ ଭୁର୍ତ୍ତେଇ ଫେରିଲା ପରେ ଟେଲିଫୋନ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। ଅନ୍ୟ ସବୁ ମୁଖ୍ୟ ସମସ୍ୟା ବ୍ୟତୀତ ସେ ଇସ୍ତାନବୁଲ, କମ୍ବୋଡିଆ, ତାଇୱାନର flood situation, Hong Kong China, England Ireland, China Tibet conflict ବିଷୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ମଧ୍ୟସ୍ଥି କରିବାର ରୁଚି ରଖୁଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ଆଫଗାନି ଜଲେବି ମଧ୍ୟ କୁରିୟର କରିବ, ଯାହା ଫ୍ରାନ୍ସ ଓ ୟୁଏଇରୁ ଫେରିଲା ପରେ ପ୍ରଧାନମନ୍ତ୍ରୀ ଖୁଦୁରୁକୁଣୀର ଶେଷ ପାଳିରେ ଫେଡେକ୍ସ କରିବେ। ପୁନଃ ପାର୍ଟି ପ୍ରେସିଡେଣ୍ଟ ନିର୍ବାଚିତ ହେଲା ପରେ ସୋନିଆ ଗାନ୍ଧୀ ବର୍ତ୍ତମାନ ଚିଡ଼ଚିଡ଼ା ରହୁଛନ୍ତି। ନାତି ଖେଳିବା ବୟସରେ ପୁଅ ଓ ପାର୍ଟି ସମ୍ଭାଳିବା ତାଙ୍କ ପକ୍ଷେ କଷ୍ଟ ହୋଇପଡ଼ିଛି ବୋଲି ପାଖ ପଡ଼ିଶାରୁ ଜଣାପଡ଼ିଅଛି। ତାଙ୍କ ନିର୍ବାଚନ ଆଇଏନ୍ସିର ମୋତେ ଯେତେ ମାଟିବୁ ମାଟ ମୁଁ ସେଇ ଦରପୋଡ଼ା କାଠର ପ୍ରମାଣ ଦେଇସାରିଛି। 370ରେ ବିଭାଜିତ ମନ୍ତବ୍ୟ ପରେ କଂଗ୍ରେସର ଷ୍ଟ୍ରାଟେଜିକାଲ ଫ୍ରଣ୍ଟରେ କୌଣସି ଗାଣ୍ଡିମୁଣ୍ଡ ନାହିଁ ବୋଲି ସାଧାରଣ ଜନତାରେ ମତ ପ୍ରକାଶ ପାଇଅଛି। ୟୁଏନ୍ଏସ୍ସିର ମିଟିଂ ପରେ ପାକିସ୍ତାନରେ ଖୁସିର ସତଲେଜ ଖେଳିଯାଇଅଛି। ଡ୍ୟାମ୍ ଗେଟ୍ରୁ ତାଲା ଭାଙ୍ଗି ପଡ଼ିଯାଇଥିଲା ଓ ପାଣି ପାକିସ୍ତାନ ଆଡ଼େ ମାଡ଼ି ଯାଇଥିଲା ବୋଲି ଗେଟ୍ ଦ୍ୱାରପାଳ ରମାଧୀର ସିଂ କହିଛନ୍ତି। ଇମ୍ପୋର୍ଟ ବନ୍ଦ ସତ୍ତ୍ୱେ ପାକିସ୍ତାନକୁ କେମିତି ପାଣି ଏକ୍ସପୋର୍ଟ କରାଗଲା ବୋଲି ବରିଷ୍ଠ ପତ୍ରକାର ବର୍ଖା ଦତ୍ତ ପ୍ରଶ୍ନ କରିଛନ୍ତି। ସେପଟେ ପରିସ୍ଥିତିର ହଲକା ମୁକାବିଲା କରିବା ପାଇଁ ପାକିସ୍ତାନୀ ଜେନେରାଲ କମର ବାଜୱାଙ୍କର କାର୍ଯ୍ୟକାଳ 3 ବର୍ଷ ବଢ଼ାଇ ଦିଆଯାଇଅଛି। କର୍ଫ୍ୟୁ ଯୋଗୁଁ କାଶ୍ମୀରର ସେଉ ବେପାରୀଙ୍କୁ ବହୁ ମାତ୍ରାରେ କ୍ଷତି ସହିବାକୁ ପଡ଼ିଛି। ନର୍ଥ କାଶ୍ମୀରର ସୋପୋର ଏରିଆରେ ହେଉଥିବା ସିଜନର ପ୍ରଥମ ଉତ୍ପାଦ ବହୁତ ଶୀଘ୍ର ନଷ୍ଟ ହୋଇଯାଏ ଏବଂ ପାଖରେ କୌଣସି କୋଲ୍ଡ ଷ୍ଟୋରେଜ୍ ନଥିବା ମଧ୍ୟ ବହୁତ ବଡ଼ ସମସ୍ୟା ବୋଲି ଜଣାପଡ଼ିଛି। ମଲା ମହମ ଲଗାଇଦେଲେ 4 ବର୍ଷ ଯିବ ଯିବନି ବୋଲି ଭୁବନେଶ୍ୱରରୁ ସେଉ ବେପାରୀ ଅଶୋକ ସ୍ୱାଇଁ କହିଛନ୍ତି। ସରକାରଙ୍କର ସେଉ ସିଜନରେ କର୍ଫ୍ୟୁ ଲଗାଇବା ଷ୍ଟ୍ରାଟେଜିକୁ ନେଇ ଅଶୋକ ସ୍ୱାଇଁ ସେଉ ସଂଘ ତରଫରୁ ପ୍ରଶ୍ନ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଓଡ଼ିଶାରେ ଫେମସ୍ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀ ଅର୍ଜୁନ ମିଶ୍ରଙ୍କୁ ପାକିସ୍ତାନରୁ ହତ୍ୟା ଧମକ ମିଳିଛି। ଆର୍ଟିକଲ 370 ଉଚ୍ଛେଦ ସମୟରେ ପାକିସ୍ତାନୀ ଟ୍ୱିଟରାତିଙ୍କ ସହ ତାଙ୍କ ଡାୟଲଗ୍ ଏକ୍ସଚେଞ୍ଜ ସମୟରେ ତାଙ୍କୁ ଏହି ହତ୍ୟା ଧମକ ମିଳିଥିଲା। ଆମ ପାଖରେ ଆଜି ସକାଳୁ 3,00,780ଟି ସିମିଲାର କେସ୍ ରୁଜୁ ହୋଇଛି, କିନ୍ତୁ ସେଲିବ୍ରିଟି ହେଇଥିବାରୁ ଆମେ ଶ୍ରୀ ମିଶ୍ରଙ୍କୁ କନେଷ୍ଟବଳ ସୁକୁଟା ବଳଙ୍କ ସୁରକ୍ଷା ଯୋଗାଇ ଦେବୁ ବୋଲି କମିଶନରେଟ୍ ପୋଲିସ କହିଛି। ଆଜିଠାରୁ ସୁକୁଟା ବଳ ଶ୍ରୀ ମିଶ୍ରଙ୍କର ଟ୍ୱିଟର ହ୍ୟାଣ୍ଡେଲ କରିବେ। କୋଶଳରେ କୋଶଲି ଚଲବା ଓଡ଼ିଆ ନାହିଁ ବୋଲି କହି ବର୍ଣ୍ଣବୋଧ ପୋଡ଼ି ଘଟଣା ପରେ ଭୁବନେଶ୍ୱରରୁ ଶୁଭେନ୍ଦୁ ବିଶ୍ୱାଳ ମର୍ମାହତ ହୋଇପଡ଼ିଛନ୍ତି। ସେ ଫେସବୁକ୍ରେ ସେଭ୍ ମାଇ ମଦର ଲାଙ୍ଗୁଏଜ୍ ବୋଲି ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବହିପୋଡ଼ା ଏକ ନିନ୍ଦନୀୟ ଘଟଣା, ଯାହା ବିଷୟରେ ଜାଣିବା ପାଇଁ ପାପା वो गंदा लड़का कौन था କହି ଶ୍ରୀ ବିଶ୍ୱାଳଙ୍କ ପୁଅ ଜିଦ୍ ଧରି ବସିଛି। ଆମେ ଗାଞ୍ଜେ ପୋଡ଼ୁମୁ ଆଜ୍ଞା, ସେ ସରବାହାଲର କୁଞ୍ଜ ପୋଡ଼ିଥିବା, ଗଲାଥର ଚୈତନ୍ୟ ଭଗବତର ବି ବହି ପୋଡ଼ି ଦେଇଥିଲା, ଆମେ ବିଦ୍ୟା ମହାପୁରୁକୁ ହେନ୍ତେ ନାଇଁ କରୁ ବୋଲି ସମ୍ବଲପୁରରୁ ବାବଲୁ ମିଶ୍ର କହିଛନ୍ତି। ଭୁବନେଶ୍ୱର ରାଜରାସ୍ତା ନଳାଖାଳ ଯୋଗୁଁ ସାଧାରଣ ଲୋକଙ୍କୁ ଗମନାଗମନରେ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ସ୍ମାର୍ଟ ସିଟି ଆଉ ରହିବା ଯୋଗ୍ୟ ନାହିଁ ବୋଲି କହି କିଛି ଲୋକ କେନ୍ଦ୍ରାପଡ଼ା ବାହାରିଲେଣି। କେନ୍ଦ୍ରାପଡ଼ା କଲେଜରେ world class stadium, bypass road ଆଉ ଏଲ୍ଇଡି ଷ୍ଟ୍ରିଟ୍ ସାଙ୍କସନ୍ ହେଲା ପରେ କେନ୍ଦ୍ରାପଡ଼ାରେ ଏସ୍ପ୍ଲାନେଡ୍ 2 ଖୋଲିଯିବ ବୋଲି ଆପଣମାନେ ଖୁସି ତ ସଂଗଠନର ସଦସ୍ୟ ଆତ୍ମାରାମ ଜାଲି କହିଛନ୍ତି। ଅର୍ଜୁନ ଆୱାର୍ଡସ୍ ନୋମିନେସନରୁ ବଞ୍ଚିତ ହୋଇଥିବା କ୍ରୀଡ଼ାବିତ୍ମାନେ କର୍ଣ୍ଣ ଆୱାର୍ଡସ୍ ପାଇଁ ଦାବି ରଖିଛନ୍ତି। ସାମାଜିକ ଅବହେଳିତ, ଅଧିକାରରୁ ବଞ୍ଚିତ, ରାଜନୀତିରୁ ପୀଡ଼ିତ ଖେଳାଳିମାନଙ୍କ ପାଇଁ ଏହା ଏକ ବରଦାନ ବୋଲି ଜ୍ୱାଲା ଗୁଟ୍ଟା ମଧ୍ୟ କହିଛନ୍ତି। ଏହା ଦେଖି 1984 ମସିହା ଅର୍ଜୁନ ଆୱାର୍ଡ ପ୍ରାପ୍ତ ଭାରତୀୟ ଦଳର ପୁନର୍ନିର୍ବାଚିତ କ୍ରିକେଟ କୋଚ୍ ଶ୍ରୀ ରବି ଶାସ୍ତ୍ରୀ କୃପାଚାର୍ଯ୍ୟ ଆୱାର୍ଡସ୍ ମଧ୍ୟ ରହିବା ଦରକାର ବୋଲି କହିଛନ୍ତି, ଯାହା ଉତ୍ତରରେ
निकल लौड़े, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ବୋଲି କ୍ରୀଡ଼ାମନ୍ତ୍ରୀ ଉତ୍ତର ଦେଇଛନ୍ତି। ପାଣିପାଗ ପ୍ରାକ୍ ସୂଚନା ଅନୁଯାୟୀ ଏ ସପ୍ତାହରେ ଆକାଶ ମେଲା ଓ ଛତା ଖୋଲା ରହିବ। ବାଣୀବିହାର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ କଡ଼ରେ କୃତ୍ରିମ ଝରଣାର ଆନନ୍ଦ ନେବାକୁ ଚାହୁଁଥିଲେ ଓଭରବ୍ରିଜ୍ ଆଭଏଡ୍ କରନ୍ତୁ। ନିଜ ଲୁଗାପଟାକୁ ଶୁଖିଲା ରଖିବାକୁ ଚାହୁଁଥିଲେ ଅଟୋରେ ନ ଯାଇ ମୋ ବସ୍ରେ ଯିବା ଉଚିତ ମଣନ୍ତୁ। ଟ୍ରାଫିକ୍ ନୁହଁ, ଆପଣ ଘରୁ ଡେରିରେ ବାହାରିଲେ। ତେଣୁ ଆଉ କାହାକୁ ଦୋଷ ନ ଦେଇ ବର୍ଷାକୁ ଉପଭୋଗ କରନ୍ତୁ। ଆମର ଏ ସମାଚାର ଆଗାମୀ ଦିନମାନଙ୍କରେ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ସମାଚାର ସମାପ୍ତ ହେଲା। ନମସ୍କାର।